ସ୍ୱାଗତ। ନିର୍ବାଚନ ସମୟରେ ବହୁତଟେ ଜିନିଷ ଆଲୋଚନା କରାଯାଏ, ଅଭିଯୋଗ ପ୍ରତ୍ୟାଭିଯୋଗ ଆସେ, ଆମେ ସେ ଭିତରକୁ ଯିବାର ଲାଗି ଚାହିଁବାର ନାହିଁ। ସମ୍ବଲପୁରରେ ଆଲୋଚନା ଚର୍ଚ୍ଚା ହେଉଛି ବିକାଶ ସମ୍ପର୍କରେ ଏବଂ ବିଜୁ ଜନତା ଦଳର ଅଙ୍ଗୀକାରବଦ୍ଧତା ବିକାଶ ପ୍ରତି ରହିଆସିଛି। ଆଉ ସାରା ଓଡ଼ିଶାର ସାମଗ୍ରିକ ବିକାଶର ନେତୃତ୍ୱ 4.5 କୋଟି ଓଡ଼ିଶାବାସୀଙ୍କର ପ୍ରିୟ ନେତା, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଉଛନ୍ତି। ଏଥିରେ ସମ୍ବଲପୁର ବାଦ ପଡ଼ିନାହିଁ। ବର୍ଷ ବର୍ଷ ଧରି ଆଗରୁ ଅବହେଳିତ ହୋଇଥିବା ସମ୍ବଲପୁରର ବିକାଶ ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ, ପ୍ରଣବ ପ୍ରକାଶ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୀର୍ଘ 10 ବର୍ଷ ହେଲା ଚାଲି ଆସିଛି। ଯେତେବେଳେ ସ୍ଥାନୀୟ ବିଧାୟକଙ୍କର ଦାୟ ଦାୟିତ୍ୱ ନଥିଲା, ଯେତେବେଳେ ସ୍ଥାନୀୟ ସାଂସଦଙ୍କର ପତ୍ତା ଆତ୍ତା ନଥିଲା, ସେତେବେଳେ ତୃଣମୂଳ ସ୍ତରର ସାଧାରଣ କର୍ମୀମାନଙ୍କର ସହିତ ଯୋଗାଯୋଗ କରି, ଜନତାଙ୍କ ସହିତ ଯୋଗାଯୋଗ କରି ବିଭିନ୍ନ ଭାବରେ ମାନ୍ୟବର ପ୍ରଣବ ପ୍ରକାଶ ଦାସ ବବି ବାବୁ ଜିଲ୍ଲାର ଆମର ଯେଉଁ ସକ୍ରିୟ ରାଜନୈତିକ ସହଯୋଗୀ କର୍ମୀମାନେ ଅଛନ୍ତି, ତାଙ୍କର ସହିତ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ଗୁଡ଼ିଏ ପ୍ରସ୍ତାବ ଉପସ୍ଥାପନ କରିଥିଲେ। ବଡ଼ ବଡ଼ ଯୋଜନା ବହୁତ ହେଇଛି, ଡିଟେଲରେ ସଞ୍ଜୟ ବାବୁ ମଧ୍ୟ କହିବେ ସେ ଭିତରେ। କିନ୍ତୁ ଗୋଟିଏ କଥା କହୁଛି, ଯୋଜନା ସହିତ ଜନ ଆକାଂକ୍ଷା, ଜନ ସହଯୋଗିତା ଓ ଜନ ଭାଗିଦାରୀର ପ୍ରକ୍ରିୟା ସମ୍ବଲପୁରରେ ଆରମ୍ଭ କରାଯାଇଥିଲା, ଯାହାର ତୃଣମୂଳ ସ୍ତରର ଉଦାହରଣ ହେଉଛି ଉନ୍ନତି 1, ଉନ୍ନତି 2, ଯାହା ମହାନଗରର ସୁନ୍ଦରୀକରଣ ଏବଂ ଗୋଟିଏ ବଢ଼ି ଉଠୁଥିବା, ବହୁତ ଦିନ ଧରି ମାନେ ଅଣଦେଖା ହୋଇଯାଇଥିବା ସହରର ସହରୀ ବିକାଶ ଲାଗି ଆମେ ପ୍ରାୟ 145 କୋଟି ଟଙ୍କାର ପ୍ରାବଧାନ କରିଥିଲୁ। ଛୋଟିଆ ଜିନିଷ, ପଡ଼ାରେ ନାଳ ନର୍ଦ୍ଦମା, ବନ୍ଦର ରକ୍ଷଣାବେକ୍ଷଣ, ଶୌଚାଳୟ, ଏଭଳି ସାଧାରଣ ଲୋକମାନଙ୍କର ବିଷୟରେ, ଯେଉଁଟା ମହିଳା SHG ମାନେ ସକ୍ରିୟ ଭାବରେ ସେହି ପଡ଼ାର ମହିଳା SHG, ସେହି ପଡ଼ାର ଲୋକମାନଙ୍କର ଜରିଆରେ କାର୍ଯ୍ୟ ଆରମ୍ଭ କରାଯାଇଛି ଓ ତାହା ଚାଲିକିରି ଆସିଛି। ତାରପରେ ଆଖି ଦୃଶ୍ୟା ଭାବରେ ଯେଉଁ ଜିନିଷ ହେଇଛି, ବୁର୍ଲାର ପ୍ଲାନେଟୋରିୟମ, ଭୁବନେଶ୍ୱର ପରେ ସମ୍ବଲପୁରରେ ବୁର୍ଲାରେ ପ୍ଲାନେଟୋରିୟମ ହେଇଛି। ଆମେ ଦୁଇ ଷ୍ଟାଡିୟମର ବିକାଶ ଲାଗି 250 କୋଟି ଟଙ୍କା ଖର୍ଚ୍ଚ କରିଛୁ। ଆମେ 950 କୋଟି ଟଙ୍କା ଭୀମସାରର ଉନ୍ନୟନ କରିବା, ଘର ତିଆରି ହେଇସାରିଛି ସୁପର ସ୍ପେଶାଲିଟି ହସ୍ପିଟାଲ ଲାଗି, ସେସବୁ ବ୍ୟବସ୍ଥା କରିଛୁ। ଭିସୁଟକୁ ମାନେ ଜାତୀୟ ସ୍ତରରେ ଗୋଟେ ଇନଷ୍ଟିଚ୍ୟୁଟ୍ ଅଫ୍ ଏକ୍ସେଲେନ୍ସି ବା ସେଣ୍ଟର ଅଫ୍ ଏକ୍ସେଲେନ୍ସି ଢାଞ୍ଚାରେ ତିଆରି କରିବା ପାଇଁ 2000 କୋଟି ଟଙ୍କାର ପ୍ରବନ୍ଧ କରିକି ରଖିଛୁ। ତାର ଛଡ଼ା ଅନ୍ୟାନ୍ୟ ବିଭିନ୍ନ ଯୋଜନା, ଛୋଟ ଛୋଟ ଜିନିଷର କଥା ଆସିଛି। ଆମର ବନ୍ଧୁ ସଞ୍ଜୟ ଆପଣଙ୍କୁ ଅବଗତ କରାଇବେ।
ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆଜି ଆମେ ଏଠି ବସିଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର 4.5 କୋଟି ଓଡ଼ିଶାବାସୀଙ୍କ ପ୍ରତି ଯେଉଁ ନିଷ୍ଠା ରହିଛି, ଉତ୍ତରଦାୟିତ୍ୱ ରହିଛି, ସେଇ ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ। ବିଶେଷ କରି ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ସମ୍ବଲପୁରକୁ ଗୋଟେ ଉନ୍ନତ ସହର ଭାବରେ ଗଢ଼ି ତୋଳିବା ପାଇଁ, ସେ ଦିଗରେ ପ୍ରଥମ ପ୍ରୟାସ ହେଇଥିଲା ଏଠିକାର ଯେଉଁ ପର୍ଯ୍ୟଟନ ଶିଳ୍ପକୁ ଆଗକୁ ବଢ଼ାଇବା ପାଇଁ, ଏଠିକାର ଜନସାଧାରଣଙ୍କର ଯେଉଁ ବ୍ୟବସାୟ ଅଛି ସେଇଟା କେମିତି ଉନ୍ନତ ହେବ, ସେଇ ଦିଗରେ ସବୁଠୁ ବଡ଼ ପ୍ରୟାସ ଥିଲା ମା ସମଲେଶ୍ୱରୀଙ୍କ ପୀଠ, ଆମ ସମସ୍ତଙ୍କର ଆରାଧ୍ୟା ମା ସମଲେଶ୍ୱରୀଙ୍କର ପୀଠର ନବୀକରଣ, ଉନ୍ନତିକରଣ ଏବଂ ତାକୁ ଯେଉଁ ଭବ୍ୟ ରୂପାନ୍ତରଣ କରାଯାଇଛି, ନିଶ୍ଚିତ ଭାବରେ ସମସ୍ତ ସମ୍ବଲପୁରବାସୀ ଆଜି ଗର୍ବିତ ମା ସମଲେଶ୍ୱରୀଙ୍କ ପୀଠକୁ ନେଇକରି। ସେଇ ପୀଠର ଉନ୍ନତି ସହିତ ଯୋଡ଼ି ହେଇଛି ହୋଟେଲ ଶିଳ୍ପ, ପର୍ଯ୍ୟଟନ ଶିଳ୍ପ, ଆପଣଙ୍କର ଟୁରିଜମ ଆଣ୍ଡ ଟ୍ରାଭେଲ୍ସ ଶିଳ୍ପ, ସବୁ ଉନ୍ନତି ଘଟୁଛି ଏବଂ ମା ସମଲେଶ୍ୱରୀ ପୀଠରେ 10 ଗୁଣରୁ ଅଧିକ ବର୍ତ୍ତମାନ ଭକ୍ତ ସମାଗମ ହେଉଛନ୍ତି। ସେଇଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆଜି ୱାର୍ଲଡ ଟୁରିଜମ ମ୍ୟାପ୍ରେ ଆମକୁ ସ୍ଥାନିତ କରୁଛି। ଏବଂ ତତ୍ ସହିତ ସମ୍ବଲପୁରର ବିଭିନ୍ନ ପ୍ରକାରର ବିକାଶ ପାଇଁ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ଚେୟାରମ୍ୟାନଙ୍କ ଗସ୍ତ ସମୟରେ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ସଂଯୋଜନାରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଯାଇଛି, ସେଥିରେ ଜନ ସହଭାଗିତାର କଥା, ଯେଉଁ କଥା ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ମହୋଦୟ କହୁଥିଲେ, ଶ୍ରୀ ପ୍ରଣବ ପ୍ରକାଶ ଦାସ ବିଭିନ୍ନ ମଠ, ମନ୍ଦିର, ବିଭିନ୍ନ ସଂସ୍ଥା, ବିଭିନ୍ନ ସଂଗଠନ ସହିତ ଆଲୋଚନା କରି ସେମାନଙ୍କର ବିଭିନ୍ନ ସଂଗଠନ କେମିତି ଉନ୍ନତି କରିବ ସେ ଦିଗରେ ଚାରୋଟି ପର୍ଯ୍ୟାୟରେ ପାଖାପାଖି 200 କୋଟି ଟଙ୍କାର ଅନୁଦାନ ଦିଆଯାଇଛି, ଯେଉଁଟାକି ସମ୍ବଲପୁର ସହରକୁ ଗୋଟେ ସୁନ୍ଦର ସହର ଗଢ଼ି ତୋଳିବା ପାଇଁ ଗୋଟେ ଅଭିନବ ପ୍ରୟାସ। ଏବଂ ସମ୍ବଲପୁର ସହରର ବାକି ଯେଉଁ ଆନୁଷଙ୍ଗିକ ଜିନିଷ ଗୁଡ଼ିକର ଯେଉଁ ଉନ୍ନୟନ କରାଯାଇଛି, ଯେମିତି ମହାନଦୀକୁ ଚାଉଁରପୁର, ସମ୍ବଲପୁରକୁ ଚାଉଁରପୁର ସହିତ ଯୋଡ଼ିବା ପାଇଁ ମହାନଦୀ ବ୍ରିଜ୍ ହେଲା, ଆପଣଙ୍କର ଦୁର୍ଗାପାଲିଠାରେ ଲୋକ ହଇରାଣ ହେଉଥିଲେ, ଯେଉଁ ରେଲୱେ ଲେଭେଲ୍ କ୍ରସିଂ ଉପରେ ବ୍ରିଜ୍, କ୍ଷେତରାଜପୁରରେ ରେଲୱେ ଲେଭେଲ୍ କ୍ରସିଂ ଉପରେ ବ୍ରିଜ୍, ସେଇଭଳିଆ ଆପଣଙ୍କର ଲକ୍ଷ୍ମୀ ଟକିଜ୍ ଉପରେ ଦେଇ ଯେଉଁ ଧୁତରାପଡ଼ାରୁ ନେଲସନ୍ ମଣ୍ଡେଲା ଛକ ପର୍ଯ୍ୟନ୍ତ ଯେଉଁ ଫ୍ଲାଏଓଭର ଏବଂ ଆପଣଙ୍କର ଶ୍ମଶାନ ଘାଟ, ଯେଉଁଟାକି ବହୁତ ଦିନ ପୁରୁଣା ହେଇଥିଲା ଏବଂ ସମଲେଇ ପ୍ରକଳ୍ପ ସହିତ ତାକୁ ଯୋଡ଼ିକିରି ତାର ସ୍ଥାନାନ୍ତରଣ କରାଯାଇକରି ଗୋଟେ ନୂତନ ଏବଂ ଅତ୍ୟାଧୁନିକ ସୁବିଧା ସଂଶ୍ଳିଷ୍ଟ ଗୋଟେ ସୁବିଧା ଶ୍ମଶାନ ଘାଟର ରାଜଘାଟ ଯେଉଁଟାକୁ ଆମେ କହୁଛୁ, ତାର ବ୍ୟବସ୍ଥା କରାଯାଇଛି। ନୂଆ SMC କାର୍ଯ୍ୟାଳୟ ଗଠନ କରାଯାଇଛି। ଆପଣ ବାଲିବନ୍ଧାରେ ପାର୍କ, ହାଉସିଂ ବୋର୍ଡ଼ କଲୋନୀରେ ପାର୍କ, ହୀରାକୁଦରେ ପାର୍କ, ଆପଣଙ୍କର ପ୍ଲାନେଟୋରିୟମ କଥା ପୂର୍ବରୁ କହିସାରିଛନ୍ତି। ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ଲଡ଼ ସେପାରେସନ୍ ୟୁନିଟ୍ର ସ୍ଥାପନ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ନବୀକରଣ, GM ୟୁନିଭର୍ସିଟିର ଉନ୍ନତିକରଣ ତଥା ତାର ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ଅନୁଦାନ ଦେବା କଥା ହେଲା। ସମ୍ବଲପୁର ସହରର ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା, ଯେଉଁଥିରେ କି ସମ୍ବଲପୁର ସହର ଦେଇକରି ସିଟି ବସ୍ ଚାଲିବା ଦ୍ୱାରା ଆଜି ବହୁତ ଲୋକ ତାର ସୁବିଧା ପାଉଛନ୍ତି ଏବଂ ଆପଣଙ୍କର ସମ୍ବଲପୁର ସହରରେ ମୋ ବସ୍ର ଚଳାଚଳ ହେଉ କିମ୍ବା ସମ୍ବଲପୁର ସହର ସହିତ ଲକ୍ଷ୍ମୀ ବସ୍ ସଦର ମହକୁମା ସହିତ ବିଭିନ୍ନ ବ୍ଲକ ଏବଂ ବିଭିନ୍ନ ପଞ୍ଚାୟତକୁ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେ ତା ଦ୍ୱାରା ସମ୍ବଲପୁର ସହର ସହିତ ଏବଂ ସମ୍ବଲପୁର ସହର ଭିତରେ ଥିବା ଯାତ୍ରୀମାନେ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଯେଉଁ ସୁବିଧା ପାଇଛନ୍ତି, ସେଟା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣଙ୍କର ପରିମଳ ବ୍ୟବସ୍ଥା ପାଇଁ ଘରକୁ ଘର ଯାଇକରି ଅଳିଆ ସଂଗ୍ରହଠୁ ଆରମ୍ଭ କରିକିରି ଶବବାହକ ଯାନ, ସହରରେ LED street ଲାଇଟ୍ର ସୁବ୍ୟବସ୍ଥା, 112 ନମ୍ବର ଜରୁରୀକାଳୀନ ପୋଲିସ ସେବା, ଜରୁରୀକାଳୀନ ଆମ୍ବୁଲାନ୍ସ ସେବା, ଖବରକାଗଜ ବିତରକ ଭାଇମାନଙ୍କୁ ବୋନସ୍ ପ୍ରଦାନର ବ୍ୟବସ୍ଥା ହେଉ କିମ୍ବା ହରିଶ୍ଚନ୍ଦ୍ର ଯୋଜନାରେ ମୃତକ ପରିବାର ଲୋକଙ୍କୁ ସହାନୁଭୂତିକ ସହାୟତା ରାଶି ପ୍ରଦାନ କରାଯାଉଛି। ଛାତ୍ରଛାତ୍ରୀମାନଙ୍କୁ, ବିଶେଷ କରି ଯୁବବର୍ଗକୁ ଶିକ୍ଷା କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ଯୁବବର୍ଗକୁ ଛାତ୍ରବୃତ୍ତି ପ୍ରଦାନର ଗୋଟେ ନୂତନ ଆୟାମ ସୃଷ୍ଟି କରାଯାଇଛି। BSKY ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ଗରିବ ଲୋକମାନେ ଉତ୍ତମ ଚିକିତ୍ସା ପାଇପାରୁଛନ୍ତି। ହୀରାକୁଦର ପର୍ଯ୍ୟଟନର ଆମୋଦ ପ୍ରମୋଦ ପାଇଁ ରୋପୱେ ଲଗାଯାଇଛି ଏବଂ ତାହା ପର୍ଯ୍ୟଟକଙ୍କ ଦ୍ୱାରା ଆଦୃତ ହେଉଛି। ନିରାମୟ ଯୋଜନା ମାଧ୍ୟମରେ ସରକାରୀ ଡାକ୍ତରଖାନାରେ ରୋଗୀମାନଙ୍କୁ ମାଗଣା ମେଡ଼ିସିନ ପ୍ରଦାନ କରାଯାଉଛି। ବରିଷ୍ଠ ନାଗରିକମାନଙ୍କର ତୀର୍ଥଯାତ୍ରା ପାଇଁ ନିଃଶୁଳ୍କ ସେବା ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ବେରୋଜଗାର ବସିଥିବା ଯୁବକ ଯୁବତୀମାନଙ୍କ ପାଇଁ ଲୋନ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସ୍ୱ ଅର୍ଜନ ପାଇଁ ଏବଂ ଆହାର କେନ୍ଦ୍ରରେ ମାତ୍ର 5 ଟଙ୍କାରେ ଯେଉଁ ସହରକୁ ଆସୁଥିବା କିମ୍ବା ବିଭିନ୍ନ ଡାକ୍ତରଖାନାକୁ ଆସୁଥିବା, ବିଭିନ୍ନ କାର୍ଯ୍ୟରେ ଗ୍ରାମାଞ୍ଚଳରୁ ଆସୁଥିବା ଭାଇ ଭଉଣୀମାନଙ୍କ ପାଇଁ 5 ଟଙ୍କାରେ ଖାଇବା ବ୍ୟବସ୍ଥା ହେଉ କିମ୍ବା ବିଭିନ୍ନ ସ୍ଥାନରେ ବିଜୁ ସେବା କେନ୍ଦ୍ର ଖୋଲାଯାଇ ତାଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦେବା, ଏହିସବୁ କାର୍ଯ୍ୟ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କର ଉଦ୍ୟମରେ ବହୁତ ଗୁଡ଼ାଏ ପ୍ରକଳ୍ପ ଏବଂ ବହୁତ ଗୁଡ଼ାଏ ସୁବିଧା ଜନସାଧାରଣଙ୍କୁ ଯୋଗାଇ ଦିଆଯାଉଛି। ଏବଂ ସମ୍ବଲପୁରର ବିଧାୟକ ଏବଂ ସମ୍ବଲପୁରର ସାଂସଦ ଯେତେବେଳେ ଅନୁପସ୍ଥିତ ରହୁଥିଲେ, ସେହି ସମୟରେ ବିଜୁ ଜନତା ଦଳର ଅଗଣିତ କର୍ମୀ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଅଞ୍ଚଳର ବିଭିନ୍ନ ଅସୁବିଧା ପହଞ୍ଚେଇ ତାର ସମାଧାନ କରିବା ଦିଗରେ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଏହି ବିଷୟରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର କାର୍ଯ୍ୟକ୍ରମ ଚାଲିଛି, ତାର ଜଣେ ପ୍ରମୁଖ ସାରଥୀ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ସଂଶୟ ନାହିଁ। ତ ସେଥିପାଇଁ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କର ସମ୍ବଲପୁର ଗଠନରେ ଯେଉଁ ଆଭିମୁଖ୍ୟ ରହିଛି, ସମ୍ବଲପୁରକୁ ଗୋଟେ ଉନ୍ନତ କେନ୍ଦ୍ର ହିସାବରେ ଗଢ଼ି ତୋଳିବା ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗାମୀ 5 ବର୍ଷରେ ସମ୍ବଲପୁରରେ ପାଖାପାଖି 35,000, 30ରୁ 35 ହଜାର କୋଟି ଟଙ୍କା ଖର୍ଚ୍ଚ କରିକିରି ତାକୁ ଗୋଟେ ଅତ୍ୟାଧୁନିକ ସହର ଭାବରେ ଗଢ଼ି ତୋଳିବା ପାଇଁ, ହୀରାକୁଦ, ବୁର୍ଲା, ରେଙ୍ଗାଲି ଏବଂ ସମ୍ବଲପୁରକୁ ଯୋଡ଼ିକିରି ଗୋଟେ ଉନ୍ନତ ସହର, ଗୋଟେ ସିଟି ହିସାବରେ ଡେଭଲପ୍ କରିବା ପାଇଁ ଯେଉଁ ଉଦ୍ୟମ ରହିଛି, ନିଶ୍ଚିତ ଭାବରେ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କର ସେଇ ଭିଜନ ଅଛି ଏବଂ ଆଗାମୀ ଦିନରେ ଜନସାଧାରଣଙ୍କର ଆଶୀର୍ବାଦରେ ସେ ଏହି କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ପୂରଣ କରିବେ ବୋଲି ମୁଁ ଆଶା ରଖିଛି।
ଆମର ଢାଞ୍ଚା ଆରମ୍ଭ ହେଇଛି ସମ୍ବଲପୁରର, ତାହା ଆଗାମୀ 25-30 ବର୍ଷର, ଯେଉଁଟା ବନ୍ଧୁ ସଞ୍ଜୟ ବାବୁ କହିଲେ ଯେ ଆମେ ଗୋଟେ ଭିଜନ ରଖିଛୁ, ସମ୍ବଲପୁର, ବୁର୍ଲା, ହୀରାକୁଦ, ରେଙ୍ଗାଲି ସମସ୍ତଙ୍କୁ ମିଶେଇକିରି ଗୋଟେ କରିବାର ଲାଗି। ଆମେ ଯେତେବେଳେ ଲକ୍ଷ୍ମୀ ଟକିଜ ଫ୍ଲାଏଓଭର ଆରମ୍ଭ କରିଥିଲୁ, 25 ବର୍ଷର ଆଗର କଥା ଚିନ୍ତା କରିଥିଲୁ। ସମ୍ବଲପୁର ଯେଉଁ ଓଲ୍ଡ ଟାଉନ୍ କଞ୍ଜେଷ୍ଟେଡ୍, ବହୁତ ଲୋକ ସେତେବେଳେ ଆମକୁ ବିରୋଧ କରିଥିଲେ। ଆମେ ସେତେବେଳେ କହିଥିଲୁ ଯେ ନଦୀର ଆର ଫାଳେ ସେକେଣ୍ଡ ବ୍ରିଜ ହେଲା ପରେ ନୂଆ ସମ୍ବଲପୁର ଗଠନ ହେବା, ସେ ସାଇଡ୍ରେ ଯେଉଁ ସରକାରୀ ଜାଗା ରହିছে, ସରକାରୀ ଇନଷ୍ଟିଚ୍ୟୁଟ୍ ମାନେ ହେବ, ସେଇ ହିସାବରେ ରହିছে, ସେଥିଲାଗି କରାଗଲା। ଏକ ନମ୍ବର। ଦୁଇ ନମ୍ବର ଆସିଲା ଐତିହାସିକ ଗୋଲବଜାରର ଯେଉଁ ହିସାବରେ ଆମେ ବିକାଶ କରୁଛୁ, ଏବେ ଗୋଲବଜାରର ଯେଉଁ ବିକାଶ କରିକିରି ଆସୁଛୁ, ଐତିହାସିକ ଗୋଲବଜାରର ତାର ପାର୍କିଂ ପ୍ଲେସ୍ କେଉଁଠୁ ଆସିବ? ସରକାରୀ ସ୍ତରରେ ନିଷ୍ପତ୍ତି ମଧ୍ୟ କରାଯାଇଛି ଯେ ଯେଉଁ ଫ୍ଲାଇଓଭର ହେଇଛି ତା ତଳେ ମହିଳା SHG ମାନଙ୍କ ଦ୍ୱାରା ପେଡ୍ ପାର୍କିଂ କରାଯିବ। ହେଲେ ଆମର ଯେଉଁ ଗୋଲବଜାର, ଐତିହାସିକ ସମ୍ବଲପୁରର ପରିଚୟ ଅନ୍ୟତମ ଗୋଲବଜାର ଥିଲା, ସମ୍ବଲପୁରର ବିକାଶକୁ ଆର ଫାଳକୁ ନିଆଯିବ। କିନ୍ତୁ ଆଜି ଆପଣ ଦେଖିବେ କ୍ଷେତରାଜପୁର ଫ୍ଲାଇଓଭର ଆଜି ଡିଲେ ହେଲା, କେନ୍ଦ୍ର ସରକାରଙ୍କର ରେଳବାଇ ବିଭାଗ ଯୋଗୁଁ କ୍ଷେତରାଜପୁର ଫ୍ଲାଇଓଭର ଡିଲେ ହେଲା। ଲକ୍ଷ୍ମୀ ଡୁଙ୍ଗୁରି ଫ୍ଲାଇଓଭର ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ, ରେଳବାଇ ବିଭାଗ ତାର କାର୍ଯ୍ୟ କରିପାରୁନାହାନ୍ତି ବୋଲିକିରି। ଆମର ସବୁ ସମୟରେ ଆମେ ଦେଖି ଆସିଛୁ ଯେ ସମ୍ବଲପୁର ଗୋଟେ ମହାନଗର ହେଲା, କେନ୍ଦ୍ରୀୟ ଅନୁଦାନ ଯେଭଳି ମହାନଗରର ବିକାଶ ଲାଗି ଆସିବାର କଥା ଆସିପାରୁନାହିଁ। ତ ଏ ଜାଗାରେ ବିଭିନ୍ନ ଆମେ ଦେଖିଛୁ ସମ୍ବଲପୁରରେ ବସ୍ତି ଉନ୍ନୟନ କରାଯାଉଛି। ବସ୍ତିର ଆମେ ଏବେ ଜାଗା ମିଶନ ଜରିଆରେ ବହୁତ ସାହାଯ୍ୟ କରିଛୁ ବହୁତ ଗୁଡ଼ିଏ ଜିନିଷ। ଏ ଛୋଟ ଛୋଟ ବସ୍ ଷ୍ଟାଣ୍ଡ, ମାନ୍ୟବର ସମ୍ବଲପୁରର ବିଧାୟକ ତାଙ୍କର ସମୟରେ ପରିବହନ ମନ୍ତ୍ରୀ ଥିଲେ, ବସଷ୍ଟାଣ୍ଡ ଗୋଟେ କରିପାରିଲେନି, ବସଷ୍ଟାଣ୍ଡଟା ଭାଙ୍ଗିଗଲା। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଅଇଁଠାପାଲିରେ ବସଷ୍ଟାଣ୍ଡ କରାଗଲା। ବୋଧହୁଏ ଓଡ଼ିଶାରେ ପ୍ରଥମ ଆଧୁନିକ ବସଷ୍ଟାଣ୍ଡ ସେଠାରୁ ଆରମ୍ଭ ହୋଇଥିଲା। ତାରପରେ ଆମର ଆସୁଛି ଅନ୍ୟ ଗୁଡ଼ାଏ ଯୋଜନା ରହିଛି, ଯେଭଳି ରେମେଡରୁ ହୀରାକୁଦ ଯିବା ରାସ୍ତା ଗୋଟେ ମରଣ ଯନ୍ତା ହେଇଯାଉଛି ଶିଳ୍ପ ଗୁଡ଼ା ରହିଲା ପରେ। ଆମେ ଗୋଟେ ସେପାରେଟ ଗୁଡ୍ସ କରିଡର କରାଯିବ, ଯେଉଁଥିରେ କୋଇଲା ଗାଡ଼ି ଇତ୍ୟାଦି ଗାଡ଼ି, ଆଲୁମିନିୟମ ଗାଡ଼ି ଯିବା ଆସିବା କରିପାରିବ। ତ ସେ ଏ ରୋଡଟା ଲୋକଙ୍କର ଲାଗି ରହିବ। ଆମେ ଚାହୁଁଛୁ ସମ୍ବଲପୁର, ବୁର୍ଲା, ହୀରାକୁଦକୁ ମିଶାଇବାର ଲାଗି। ବୁର୍ଲା ଆଉ ହୀରାକୁଦ ମଧ୍ୟରେ ସରକାର ଗୋଟେ ପ୍ରକଳ୍ପନା ରଖିଛନ୍ତି, ଗୋଟିଏ ଦ୍ୱିତୀୟ ବ୍ରିଜ ମଧ୍ୟ କରାଯିବ। ପାନୀୟ ଜଳର ସୁବିଧା ଲାଗି ଆମେ ଚେଷ୍ଟା କରୁଛୁ, ଯେଭଳି ବ୍ୟୁଟିଫିକେସନ ସମଲେଇ ଯୋଜନା ମଧ୍ୟରେ ଆସିଛି ଯେ ସେ ଜାଗାରେ ଆରତି ହେଲା, ଆରତି ପରେ ଡଙ୍ଗାରେ କିଛି ଇଏ ହବ, ସେଭଳି ଆମେ ତଳକୁ ଗୋଟେ ଚେଷ୍ଟା କରୁଛୁ। କାରଣ ସେଟା ଟେକ୍ନିକାଲ ଜିନିଷ ଗୋଟେ, ଯେତେବେଳେ ଡ୍ୟାମ୍ ସାଇଡ୍ରେ ରହିଛି, କେତେ ଥ୍ରଷ୍ଟରେ ଯେତେବେଳେ ଡ୍ୟାମ୍ର ଗେଟ୍ ଖୋଲାଯାଏ ପାଣି ଆସିବ, ସେ ତାକେ ଦେଖିକିରି ନଜରରେ ରଖିକିରି ଗୋଟେ ଆନିକଟ ମଧ୍ୟ କରିବାର ଲାଗି ଚାହୁଁଛୁ ଆମେ ସେ ଜାଗାରେ ଯେ ପାଣି ସ୍ରୋତଟା ରହିବ, ସେଟା ପାନୀୟ ଜଳ ଇତ୍ୟାଦିରେ ବ୍ୟବହାର କରାଯାଇପାରିବ। ତ ଏଇ ଭିଜନ ଗୁଡ଼ା ଯେତେବେଳେ ଆମେ କରିକିରି ଆସୁଛୁ, ଆମକୁ ଯେଭଳି ଭାବରେ ବିକାଶର ଲାଗି ଜନସାଧାରଣଙ୍କ ସହଯୋଗ ଦରକାର। ବିକାଶଟା କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ନୁହେଁ, ବିକାଶଟା ହେଉଛି ଜନସାଧାରଣଙ୍କର। ଅନ୍ୟ ଦଳ ସେ ବିକାଶକୁ ସହଯୋଗ କରିବା ଅପେକ୍ଷା ସେମାନେ ବିକାଶକୁ ମାନେ ଥଟ୍ଟା ପରିହାସ କରିବାର କଥା। ଯେଭଳି ସମସ୍ତେ କାନ୍ଦ କହନ୍ତି, ଗୋଟେ ଓଡ଼ିଆରେ କଥାବାର୍ତ୍ତା ଅଛି, ସମସ୍ତେ କାନ୍ଦୁଛନ୍ତି କାହା ନାଁରେ ଆଖିରେ ଲୁହ ନାହିଁ। ସେଭଳି ଆମେ ଯେଉଁ ବିକାଶ କରିକିରି ଯାଉଛୁ, ସେ ବିକାଶକୁ କେହି ଦେଖିବା ପାଇଁ ଉଦ୍ୟମ ନ କରିକି ବିକାଶ ହେଉନାହିଁ, ବିକାଶ ହେଉନାହିଁ, ବିକାଶ ହେଉନାହିଁ କହୁଛନ୍ତି। ଆଜି କେତେଟା ରୂପାନ୍ତରୀକରଣ ସ୍କୁଲ କରାଯାଇଛି 5T ଅଣ୍ଡରରେ। ଆଜି ସରକାର ଗୋଟେ ନିଷ୍ପତ୍ତି କଲେ ଯେ 100 ବର୍ଷ ପୁରୁଣା ସ୍କୁଲକୁ ଆମେ 1 କୋଟି ଟଙ୍କାର ଅନୁଦାନ ଦେମୁ। ରେମେଡ ଉପରା ବିଦ୍ୟାଳୟ ହେଉ କି ଅନ୍ୟାନ୍ୟ ସ୍କୁଲ ହଉ, ସରକାର ତାର ପ୍ରବନ୍ଧ କରିଛନ୍ତି, ତାର କାମ ମଧ୍ୟ ଆରମ୍ଭ ହେଇକରି ଯାଉଛି। ନିର୍ବାଚନ ଆସିଗଲା। ଛୋଟ ଛୋଟ ଆମେ ସ୍ୱାସ୍ଥ୍ୟଗତ ବିଷୟରେ ଆଜି ଦେଖନ୍ତୁ, ସମ୍ବଲପୁରରେ ଆପଣମାନେ ବି ସାମ୍ବାଦିକ ହିସାବରେ ହୁଏତ ଜାଣିଥିବେ କେତେଟା ହେଲ୍ଥ ୱେଲନେସ୍ ସେଣ୍ଟର ରହିଛି, PHC, CHC ରହିଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଜାଣିପାରିବେନି ଆପଣ। ସିଆଡ଼େ ଠେମରାରେ ଦେଖନ୍ତୁ, ଇଆଡ଼େ ଆପଣ ଚାଉଁରପୁର ଦେଖନ୍ତୁ, ଆପଣ ଧନୁପାଲି ଆଗକୁ ଯାଇକିରି ଦେଖନ୍ତୁ, ଧନକଉଡ଼ାରେ ଦେଖନ୍ତୁ, ଆପଣଙ୍କର ଅଇଁଠାପାଲିରେ ଦେଖନ୍ତୁ, ଏସବୁ ଜାଗାରେ ଆମେ ଡେଭଲପ୍ କରିକିରି ଆସିଛୁ। ବୁର୍ଲାରେ ଆଜି ଏଭଳି ଭାବରେ ଡେଭଲପମେଣ୍ଟ ହେଇଛି ଯେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଗୋଟିଏ କଥା ସାମ୍ନାରେ ଆସିବ, ଦେଖନ୍ତୁ, ସବୁ ଜିନିଷରେ ଯଦି ତଳ ଉପରେ ରହିବ, ଡାକ୍ତର ଅଭାବ, ଏଟା ସତ କଥା। ଓଡ଼ିଶାରୁ ଆଗର ସରକାରମାନେ ଡାକ୍ତର ଶିକ୍ଷାରେ ଦେଉନଥିଲେ। ଆମେ ଓଡ଼ିଶାରେ ବର୍ତ୍ତମାନ ସରକାରୀ ଉଦ୍ଦେଶ୍ୟ ଉଦ୍ୟୋଗରେ ଆମର ଥିଲା କେତେ, ବୁର୍ଲା, ଆପଣଙ୍କର ବ୍ରହ୍ମପୁର, କଟକ ଥିଲା ତିନିଟା ମେଡିକାଲ କଲେଜ। କିମ୍ସ ଆଉ ସମ୍ ଆଉ ହାଇଟେକ୍ ତିନିଟା ରହିଥିଲା ଘରୋଇ। ତାର ବାଦ ଆମେ କାର୍ଯ୍ୟକ୍ରମ ଏବେ 8ଟା ସରକାରୀ ମେଡିକାଲ କରିସାରିଲୁଣୁ, ଗୋଟିଏ ଡ୍ରିମ୍ସର ଘରୋଇ ମେଡିକାଲ କରିସାରିଲୁଣୁ। ପାଣିକୋଇଲି, ତାଳଚେର ଏବଂ ଫୁଲବାଣୀ ମେଡିକାଲ କଲେଜ ବୋଧେ ଆର ବର୍ଷ ଚାଲୁ ହେଇଯିବ। ତ ଓଡ଼ିଶା ଡାକ୍ତର ଭାବରେ ବଳକା ଷ୍ଟେଟ୍ ହେବ। ଆଉ ଓଡ଼ିଶାର ଡାକ୍ତରଙ୍କୁ ଆମେ ଯେଭଳି ଭାବରେ ଦେଇଛୁ, ହୁଏତ ଆମ ସରକାରଙ୍କର ଯେଉଁ ଆଶା ପରିକଳ୍ପନା ରହିଛି ଯେ ଗୋଟେ ସର୍ବଭାରତୀୟ ସ୍ତରର ବୁର୍ଲା ଗୋଟେ ଇନଷ୍ଟିଚ୍ୟୁଟ୍ କରାଯିବ। ତାପରେ ସରକାର ମଧ୍ୟ ଆମର ଯେଉଁ ମାନ୍ୟବର ସାଂଗଠନିକ ସମ୍ପାଦକ, ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ କହିଛନ୍ତି ସେ ଉଦ୍ୟମ କରିକିରି ଗୋଟିଏ ଘରୋଇ ସ୍କେଲରେ ସୁପର ସ୍ପେଶାଲିଟି ହସ୍ପିଟାଲ ଆମେ ଏଇ ଜାଗାରେ ସମ୍ବଲପୁରରେ ଆଣିବାର ମଧ୍ୟ କରାଯାଉଛି। ଆଗରୁ ଡେସୁନ ହସ୍ପିଟାଲ ସହିତ ହେଇଥିଲା ଚୁକ୍ତି, ବିଭିନ୍ନ କାରଣରୁ ସେମାନେ ପଳେଇ ଯାଇଥିଲେ। ତେଣୁ ଆମେ ଏ ସମସ୍ତ ଜିନିଷ, ଶିକ୍ଷା, ଖେଳ, ପାର୍କ ଇତ୍ୟାଦି ଜିନିଷ ମଧ୍ୟ କରିସାରିଛୁ। ତାରପରେ ଆସୁଛି ମୋ ବସ୍ କଥା କହିଲେ, ମମତା ଯୋଜନା, ସବୁ LED light, 112, ମାନେ ଏଭଳି ଗୋଟିଏ ଆପଣ ଦେଖନ୍ତୁ କେଉଁ ଜାଗାରେ ଆମେ ବିକାଶ କରିନାହୁଁ। ଠିକ ଅଛି, ଆମେ ବି ସନ୍ତୁଷ୍ଟ ନୁହଁ ଯେତିକିରେ ବିକାଶ ଧାରା ହେଇଛି। ଆମେ ଆହୁରି ତୀବ୍ରତର ବିକାଶ ଧାରା କରିବୁ। ଆପଣ ଆମକୁ ଗୋଟେ ବିଧାୟକ ଦିଅନ୍ତୁ, ଏଠୁ ସାଂସଦ ଦିଅନ୍ତୁ ଜିଲ୍ଲାରୁ, ଆମେ ବିକାଶ ଧାରାକୁ ଆହୁରି ଆଗକୁ ଆଗେଇ ନେଇଯିବୁ। କାରଣ ଆମେ ଜନସାଧାରଣଙ୍କ ସହଭାଗିତାରେ, ଜନସାଧାରଣଙ୍କର ଆଶା ଆକାଂକ୍ଷା ସହିତ ଯୋଡ଼ି ରହି ଆମେ ସମ୍ବଲପୁର ଜିଲ୍ଲାର ବିକାଶ କରିବା ଲାଗି ଚାହୁଁଛୁ, ସମ୍ବଲପୁରର ବିକାଶ କରିବା ଲାଗି ଚାହୁଁଛୁ। ତେଣୁ ଆପଣମାନେ ମଧ୍ୟ ଆପଣଙ୍କର ମିଡ଼ିଆ ଜରିଆରେ ବିକାଶର ଧାରାକୁ ଆଗେଇ ନିଅନ୍ତୁ, ଆମମାନଙ୍କୁ ସହଯୋଗ କରନ୍ତୁ। ବିକାଶର ଆମେ ସୂତ୍ରଧର ହେବୁ, ବିକାଶର ଆମେ ଭଗୀରଥ ହେବୁ, ବିକାଶ ଲାଗି ଦରକାର ପଡ଼ିଲେ ବାଇମୁଣ୍ଡି ମଧ୍ୟ ହେବୁ। କିନ୍ତୁ ବିକାଶକୁ ଆମେ ରାଜନୀତି ସହିତ ଯୋଡ଼ିବୁ ନାହିଁ। କିନ୍ତୁ ବିକାଶ ଆମର ହେଉଛି ମୁଦ୍ଦା। ଏକ ବିକାଶ ପ୍ରସଙ୍ଗରେ ହିଁ ଆମେ ରାଜନୀତି କରୁ ଏବଂ ସେଇ ବିକାଶକୁ ଆଧାର କରିକି ଆମେ ନିର୍ବାଚନ ଲଢ଼ୁ, ସେଇ ବିକାଶ ପାଇଁ ଆମେ ସରକାର ଗଠନ କରୁ ଏବଂ ଆମ ସରକାରର ଏକମାତ୍ର ଲକ୍ଷ୍ୟ ହେଉଛି ବିକାଶ।
କଲୁ ଖାଲି ସଫଳତା ବଖାଣିବା ପାଇଁ ନୁହେଁ। ଆମେ ଚାହୁଁଛୁ ଗୋଟେ ସଂଘୀୟ ଗଣତନ୍ତ୍ରରେ ଯୋଉଠି ଦାୟିତ୍ୱ ଆମ ସମସ୍ତଙ୍କର ଯେ ଲୋକଙ୍କ ପାଇଁ ଯାହା ଆବଶ୍ୟକ ସେ ଜିନିଷ କେମିତି ପହଞ୍ଚୁ। ଆମେ ଚାହୁଁଛୁ ଯେ କେନ୍ଦ୍ରୀୟ ସ୍ତରର ଯିଏ କେନ୍ଦ୍ରମନ୍ତ୍ରୀ ଏଠି ଅଛନ୍ତି ଏବଂ ଆଶା କରୁଛନ୍ତି ଯେ ଏଠୁ ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ସେ ନିର୍ବାଚନ ଲଢ଼ିକିରି ସେ ଆଶା ରଖିକି ଆଗକୁ ଯିବେ ବୋଲି ଚିନ୍ତା କରୁଛନ୍ତି, କେତେବେଳେ ଆପଣମାନଙ୍କ ଗହଣରେ କୁହନ୍ତୁ ଯେ କ'ଣ ସେ ସମ୍ବଲପୁର ପାଇଁ କରିଛନ୍ତି। ତାଙ୍କର ଯଦି ମାନେ ସମ୍ବଲପୁର ପ୍ରତି ସେତିକି ପ୍ରୀତି, ମା ସମଲେଇଙ୍କର ପାଖରେ ଏଠି ଆସିକିରି ସେ ସମର୍ପିତ ବୋଲି ଯଦି କହୁଛନ୍ତି, ଆମେ ଚାହୁଁଛୁ ଯେ ଗୋଟେ ସଂଘୀୟ ଗଣତନ୍ତ୍ରରେ ତାଙ୍କର ଯୋଉ ଦାୟିତ୍ୱ, ତାଙ୍କର ଯୋଉ ରେସ୍ପନ୍ସିବିଲିଟି ବୋଲି ଆମେ କହିବା, ଖାଲି ତ ବଖାଣିଲେ ହବ ନାହିଁ, ଖାଲି ତ କ୍ରିଟିସିଜମ କଲେ ହୁଏ ନାହିଁ। ରାଜନୀତିରେ ତର୍କ ବିତର୍କ ହୁଏ, କିନ୍ତୁ ଯଦି ତର୍କ ବିତର୍କରେ ସୀମିତ ରହିଯିବ ରାଜନୀତି, ଗୋଟେ ସହର ଗୋଟେ ରାଜ୍ୟ ବଢିବାଟା ଅତ୍ୟନ୍ତ କଷ୍ଟ। ଆମେ ଚାହୁଁଛୁ ଆମର କେନ୍ଦ୍ରମନ୍ତ୍ରୀ ଯେ ବିଭିନ୍ନ ସମୟରେ କେବଳ କଟୁ ମନ୍ତବ୍ୟ ଦଉଛନ୍ତି, ସମ୍ବଲପୁରବାସୀଙ୍କ ପାଇଁ କଣ ତାଙ୍କର ଅବଦାନ କେତେବେଳେ ସୁଯୋଗ ନେଇ ଆପଣଙ୍କ ପାଖରେ କହିବାର ସତ୍ସାହସ ରଖନ୍ତୁ। ଆପଣମାନେ ଆଜି ଏଠିକି ଆସିଛନ୍ତି, ଆପଣ ସମସ୍ତଙ୍କୁ ପୁଣି ଥରେ କାଲିର ମାନନୀୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଯିଏ ବିକାଶର କର୍ଣ୍ଣଧାର ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଆସୁଛନ୍ତି କାଲି ଆମ ସମସ୍ତଙ୍କ ଗହଣକୁ ସମ୍ବଲପୁରବାସୀଙ୍କ ପାଇଁ, ରେଙ୍ଗାଲିବାସୀଙ୍କ ପାଇଁ ଆପଣଙ୍କ ସହଯୋଗ ଆମେ କାମନା କରୁଛୁ। ଆଶା କରିବା କାଲିର ଭିଜିଟ ମଧ୍ୟ ଗୋଟେ ସୁପର ସକ୍ସେସ ହବ, କାହିଁ ଲୋକ ନିଷ୍ପତ୍ତି ନେଇ ସାରିଲେଣି। ସେ ନିଷ୍ପତ୍ତି ବିଷୟରେ କାଲି ମାନନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଆପଣଙ୍କୁ ଉଦ୍ବୋଧନ ଦେବେ।